ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ତ କେତେ ଦିନ ପରେ ଖୁସିର କଥା, ଗ୍ରୀଷ୍ମ ଛୁଟି ହେବାକୁ ଯାଉଛି। ତ ପ୍ରପରଲି ତ ଛୁଟି ହେବ ବୋଲି ନୋଟିସ୍ ଆସିନି, କିନ୍ତୁ କିଛି ଦିନ ପାଇଁ ଛୁଟି ହେଉଛି। ତ ସମସ୍ତେ ଘରକୁ ଗଲେ ତ ଆଉ ରିଟର୍ଣ୍ଣ ହେବୁନି, ସେଥିପାଇଁ ସବୁ ବେଡ଼ିଂ ବସ୍ତ୍ର ସବୁ ବାନ୍ଧୁଛୁ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଏତିକି ମୋର ଆଶା। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗମାନେ ସବୁ କେମିତି କ'ଣ ବ୍ୟାଗ୍ ମାନେ ବାନ୍ଧୁଛନ୍ତି, ସବୁ କ'ଣ କ'ଣ ନେବେ ବୋଲି ପ୍ରସ୍ତୁତି କରୁଛନ୍ତି। କ'ଣ ପାଇଁ ନା ଗ୍ରୀଷ୍ମ ଛୁଟି ହେବ, ମାନେ ଲଙ୍ଗ୍ ଛୁଟି ହେବ, 2 ମନ୍ଥ ପାଖାପାଖି, ମାନେ ଦେଢ଼ ମାସ ପାଖାପାଖି। ଜୁନ୍ 17 ଆଡ଼େ ଖୋଲା ହେଇପାରେ। ତ ଯେହେତୁ ଲଙ୍ଗ୍ ଛୁଟିରେ ଯିବେ, ସେଥିପାଇଁ ସମସ୍ତେ ପୁରା କ'ଣ ନେବେ କ'ଣ ନାହିଁ, ଖାଲି ଏତେ ବଡ଼ ବଡ଼ ବ୍ୟାଗ୍ରେ ସବୁ ବାନ୍ଧୁଛନ୍ତି। ମୁଁ ବି ମୋର ବାନ୍ଧିଛି, ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଏଇଠି ଅଛି ମୋର ବ୍ୟାଗ୍, ଦେଖିପାରୁଥିବେ। ଆଜି ଆମର ଏଇଠି ମୋ ସାଙ୍ଗମାନେ, ମୋ ରୁମମେଟ୍ର ପଳେଇଛନ୍ତି, ମୋ ସାଙ୍ଗ ସିନୁ, ଏଠି ମୋ ସାଙ୍ଗ ମାମାଲି। ତ ସେ ତାର ବେଡ଼୍ ଅଲରେଡ଼ି ଖାଲି କରିଦେଇଛି। ଆଉ ଏଠି ମୋ ସାଙ୍ଗ ଜଣେ ରୁହେ, ସିଏ ଯାଇନି, ମୁଁ ଯାଇନି। ଆମେ ଯିବୁ କାଲି ସକାଳୁ ସକାଳୁ, ଭୋର ସକାଳୁ। ତ ଏଇଠି ସେ ତାର ବ୍ୟାଗ୍ ଫ୍ୟାଗ୍ ବାନ୍ଧୁଛି। ରୁମ୍ର ଭ୍ୟୁ ଏମିତି କିଛି, ପୁରା ଖାଲି। କାଲି ଯଦି ମୁଁ ପଳେଇଯାଏ, ସିଏ ପଳେଇଯିବ, ତାହେଲେ ଆମର ପୁରା ଫାଙ୍କା ହେଇଯିବ। ଆଉ ଏପଟେ ମୋ ସାଙ୍ଗ ତାର କେମିତି କ'ଣ କରିକି ରଖିଛି ବ୍ୟାଗ୍। ଆମର ପୁରା ର୍ୟାକ୍ ଫାଙ୍କା। ସବୁତକ ବହିପତ୍ରକୁ ବି ନେଇଯାଉଛୁ, କ'ଣ ପାଇଁ ନା ପଢ଼ାପଢ଼ି ବି କରିବାର ଅଛି। ସେଇଟା ମୋ ରୁମ୍, ମୋ ବଗଲ ବାଲା ରୁମ୍। ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ ସେମାନେ କ'ଣ ସବୁ କରୁଛନ୍ତି। ସମସ୍ତେ ସମସ୍ତଙ୍କର ସାମାନ ବାନ୍ଧି ସାରିଲେଣି। ମୁଁ ମୋର ବାନ୍ଧିବି ଖାଇସାରିଲା ପରେ। ତ ଆମର ଖାଇବା ବି କେତେ ସାରା ବଳି ପଡ଼ିଛି। ମୁଢ଼ି ହେଲା, ହଁ, ଏତେ ସାରା ଅଛି ଆମର ଏଇଠି ମୁଢ଼ି। ଏତେ ସାରା କ'ଣ କରିବୁ, ଖାଇବା ପାଇଁ ଲୋକ ନାହାନ୍ତି। ଏଇସବୁ ସବୁତକ ଆମର ଥିଲା ଯେହେତୁ ଡବା ଭିତରେ, ତାକୁ ବାହାର କରିକି ରଖିଦେଇଛୁ। ଯେତିକି ଖାଇବୁ ଖାଇବ, ଆଉ ଯେତିକି ରହିବ ତାକୁ ଫୋପାଡ଼ି ଦେବୁ। ଆଉ କ'ଣ କରିବୁ ଏତେ ସାରା? ଆମେ ତ ଯିବୁ, କେତେ ଖୁସିର କଥା, କିନ୍ତୁ ଗୋଟେ ଦୁଃଖର କଥା କି ହଷ୍ଟେଲରେ ଆମର ଗୋଟେ ଛୋଟ ମାନେ ସାଙ୍ଗଟେ ଅଛି, ଯିଏକି ସବୁବେଳେ ପାଖରେ ଥାଏ ଖାଇଲା ବେଳେ। କିନ୍ତୁ ଆମେ ଯେତେବେଳେ ଖାଉ ବି ସେ ପାଖକୁ ଆସିବନି, ସେ ଖାଲି ଦେଖିବ, ତାକୁ ଡାକିଲେ ଆସିବ, ଦେଲେ ଖାଇବ, ନହେଲେ ନାହିଁ। ସେଇ ଗୁଣଟା ମୋତେ ତାର ବହୁତ ଭଲ ଲାଗେ। ତ ତାକୁ ଦେଖେଇବି, ସିଏ ଆମର କେତେ ସୁନ୍ଦର ବାଲା ମ୍ୟାଉଁ ଛୁଆ। ଭାବିଲୁ କି ମୁଢ଼ି ଫୋପାଡ଼ି ଦେବୁ, ସେଥିପାଇଁ ସେ ଭିତରେ ଭର୍ତ୍ତି ହେଇକି ଖାଉଛି ଲୋ ମା। ମାଉଁ ମାଉଁ ମାଉଁ, କେତେ କ୍ୟୁଟ୍ ଦେଖାଯାଉଛି। ଆ ବାହାରକୁ ଆସେ, ହେଇ ଆସିଲୁ, ଆ ଆ। ହେ ଭଗବାନ, ସେ ଭିତରେ ଶୋଇଲା ଲୋ ମା। ଆ ମାଉଁ ଆ, ଆସୁନୁ। ଭାବିଲୁ କି ଗୋଟେ ଛୋଟ ଘର ମିଳିଗଲା ତତେ? ଆସେ, ଆ, ନେଇଯିବୁ ତତେ ନହେଲେ ଘରକୁ ଏମିତି। ଆସେ ଆ। ହୁଁ ମାଉଁ, ଆମେ ତ ପଳେଇବୁ, ତୁ ରହିବୁ କୋଉଠି? ସବୁ ଦିଦିମାନେ ପଳେଇବେ, ତୁ ତ ଏକା ହେଇଯିବୁ। ତତେ ଖାଇବାକୁ ଦବ କିଏ? ହୁଁ, କିଏ ଦବ ତତେ ଖାଇବାକୁ କହିଲୁ? କିଏ ଦବ?
ମାଉ ମାଉ, ତୋ ପାଇଁ ତ ବହୁତ ଦୁଃଖ। ଯଦି ପାଖ ଘର ହେଇଥାନ୍ତା ନା, ମୁଁ ତୋତେ ନେଇଯାଇଥାନ୍ତି ମୋ ସହିତ। ସୁନ୍ଦର ଦେଖାଯାଉଛି ମୋ ମାଉ। ହୋ, ସିଏ କ'ଣ କରିବ ବିଚରା, କୁଆଡ଼େ ଯିବ, କ'ଣ କରିବ କେଜାଣି। ସବୁବେଳେ ଆସିବ, ଖଟ ଉପରେ ଖାଲି ଶୋଇବ। ମାଉ ମାଉ, କଥା ମାନେ, ମାଉ କଥା ମାନୁ। ହଁ, ସେ ଭିତରକୁ ଆସିଲା, ପୁଣି ଚଢ଼ୁଛି ଉପରକୁ। ମାଉ, ଚାରିଆଡ଼େ ଖାଲି ଚାଲିବ। ହେଇ, ପୁଣି ଗଲା ସେଇ ଭିତରକୁ। ଛୁଟି ହେଲେ ତ ଆପଣମାନଙ୍କୁ ନିହାତି ଭାବରେ ବହୁତ ଖୁସି ଲାଗୁଥିବ। ଯିଏ ବି ହଷ୍ଟେଲରେ ରହିଥିବେ, ଏକ୍ସପିରିଏନ୍ସ ନେଇଥିବେ, ସେମାନେ ହିଁ କେବଳ ଜାଣିଥିବେ ଛୁଟିର ମହତ୍ତ୍ୱ କ'ଣ। ଆଉ ମୋର ତ ଯେହେତୁ ବହି ନାହିଁ, ମୁଁ କ'ଣ କରିବି ସେଇଟା ଏବେରୁ ଡିସାଇଡ଼୍ କଲିଣି। କ'ଣ ପାଇଁ ନା ସଫ୍ଟ କପି ଅଛି ତ ମୋତେ ଯେହେତୁ ଗ୍ରୀଷ୍ମ ଛୁଟି ପରେ ଆମର ଫର୍ମ ଫିଲ୍ଅପ୍ ହେବ ଆଉ ଏକ୍ଜାମ୍ ହେବ, ତ ମୋତେ ପଢ଼ିବା ପାଇଁ ବି ମାନେ ବହୁତ କିଛି ଅଛି। ତ ସଫ୍ଟ କପିରୁ ଯେହେତୁ ମୁଁ ପଢ଼ିବି ଆଉ ନୋଟ୍ ବି ମୁଁ ମୋର ବନେଇଛି ଖାତାରେ ଆଡ଼ଭାନ୍ସ। କ'ଣ ପାଇଁ ନା ଯେହେତୁ ମୋର ବହି ନାହିଁ, ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ ବହି ମାଗିକି ମୋର ନୋଟ୍ ଅଲରେଡ଼ି ରେଡ଼ି ବି କରିଦେଇଛି। ତ ନୋଟ୍ ବି ମୁଁ ଆପଣମାନଙ୍କୁ ଦେଖେଇବି ମୋର କେମିତି କ'ଣ ବନେଇଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, I Hope. ତ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Hind, Vande Mataram.